ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ 6 ତାରିଖ ମଙ୍ଗଳବାର କେମିତି କଟିବ ପ୍ରତ୍ୟେକ ରାଶି ବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ପ୍ରତ୍ୟେକ ରାଶି ପାଇଁ ମୁଁ ଗୋଟିଏ ଗୋଟେ କାର୍ଡ଼ ବାହାର କରିଛି। ଆସନ୍ତୁ ଏବେ ଆରମ୍ଭ କରିବା। ସିକ୍ସ ଅଫ୍ ପେଣ୍ଟାକିଲ୍ସ, ମେଷ ରାଶି। କଥାରେ କହନ୍ତି, ଯେମିତି କରିବ ସେମିତି ପାଇବ। ସେମିତି ଆପଣ ଆଜି କିଛି ଦାନ କରିବେ। ଆପଣ ଯାହା ଇନକମ୍ କରିବେ ସେଥିରୁ କିଛି ଦାନ କରିବାକୁ ଆପଣଙ୍କର ଇଚ୍ଛା ହେବ। ଦାନ ବି କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଲାଭପ୍ରଦ ହେବ। କିଛି ଦଶା ରିଷ୍ଟ ଆମର ଥାଏ, ଦାନ ପୁଣ୍ୟ କଲେ ସେ ବି କଟିଯାଏ। ତେଣୁ ଆପଣ କିଛି ଦାନ କରନ୍ତୁ। ଯିଏ ପ୍ରକୃତରେ ଦାନ ପାଇବାକୁ ଯୋଗ୍ୟ ସେଇ ବ୍ୟକ୍ତିକୁ ଦେଖନ୍ତୁ ଆଉ ଦାନ କରନ୍ତୁ। ଆପଣ ଆଜି ଟିକେ ଦୟାଶୀଳ, ଧର୍ମଶୀଳ ରହିବେ। ଆପଣଙ୍କ ମନ ଭିତରେ ଶାନ୍ତି ଭାବ ରହିବ ଯେ ମୁଁ କିଛି କରିବି, ଏମାନଙ୍କୁ ଦାନ କଲେ ଆତ୍ମସନ୍ତୋଷ ପାଇବି। ସେମିତି ଗୋଟେ କିଛି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଯେତିକି ଇନକମ୍ କରିବେ ସେଇଟା ତାଙ୍କ ପାଇଁ ଯଥେଷ୍ଟ ରହିବ, ସେତିକକୁ ନେଇକି ସେ ଖୁସି ରହିବେ। ବୃଷ ରାଶି, ଦ ଡେଥ୍। ଏ କାର୍ଡ଼ କହୁଛି କି ଆଜି ଆପଣ କିଛି ଗୋଟେ ନୂଆ କିଣିବାକୁ ଚାହିଁବେ। ମନେ କରନ୍ତୁ ଆପଣଙ୍କର କିଛି ଗୋଟେ ପୁରୁଣା ଜିନିଷ ଖରାପ ହେଇଯାଇଛି, ଇଲେକ୍ଟ୍ରିକ୍ ଜିନିଷ ହେଉ କି ବେଡ଼ସିଟ୍ ହେଉ କି ଡ୍ରେସ୍ ପଟା ହେଉ, ଆଜି କିଛି ଗୋଟେ ନୂଆ କିଣିବେ। ଏ କାର୍ଡ଼ କହୁଛି ଆପଣ କିଛି ଗୋଟେ ନୂଆ କିଣିବେ, ପୁରୁଣା ଜିନିଷକୁ ରିଜେକ୍ଟ କରିବେ, ନୂଆ କିଛି ଗୋଟେ କିଣିବେ। ଛାତ୍ରଛାତ୍ରୀମାନେ କିଛି ବହିପତ୍ର, ମେଟେରିଆଲ୍ ପାଠପଢ଼ା ପାଇଁ ଯେଉଁ ଦରକାର ହେଉଛି କିଛି କିଣିପାରନ୍ତି, ଯେଉଁଟା ଆପଣଙ୍କର ଆବଶ୍ୟକ ପଡ଼ୁଛି। ବ୍ୟବସାୟୀମାନେ କିଛି ନୂଆ ଆସବାବପତ୍ର ବ୍ୟବସାୟ ପାଇଁ ଯାହା ଦରକାର ସେମିତି ଗୋଟେ କିଛି କିଣିପାରନ୍ତି। ହେଲେ ଆଉ ଗୋଟେ କଥା ଏଠି ଆସୁଛି, ଗୋଟେ ନୂଆ କିଛି ଛୋଟ ବିଜନେସ୍ ଆଡ଼୍ କରିବା ପାଇଁ ମନରେ ଚିନ୍ତା କରିବେ। ମିଥୁନ ରାଶି, ସିକ୍ସ ଅଫ୍ ୱାନ୍ସ। ଏ କାର୍ଡ଼ କହୁଛି ଯେ କିଛି ଗୋଟେ କାର୍ଯ୍ୟ ଆପଣ କରିବେ, ଆପଣ ସେଥିରେ ସଫଳତା ପାଇବା ପାଇଁ ଚେଷ୍ଟା କରିବେ। ଯେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ସେଇଟାକୁ କରିବା ପାଇଁ ଆପଣ ଚିନ୍ତା କରିବେ, ହଁ ଏଇଟା ମୁଁ ପାରିବି, ଏମିତି ଗୋଟେ। ସେଥିରେ ଆପଣଙ୍କ ପରିବାର ବର୍ଗ ଆପଣଙ୍କୁ ଏନକରେଜ୍ କରିବେ, ଉତ୍ସାହିତ କରିବେ ଆଉ ଆପଣଙ୍କ ପାଇଁ ବି ଗର୍ବ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ଆଜି ଗୋଟେ କିଛି ବଡ଼ ସଫଳତା ଅର୍ଜନ କରିବେ। ପାଠପଢ଼ାରେ ବହୁତ ଭଲ ମନ ଦେବେ। ଯଦି ଏକ୍ଜାମ୍ ଥାଏ, କିଛି ରେଜଲ୍ଟ ଆସୁଥାଏ, ତାହେଲେ ଆଜି ନିଶ୍ଚିତ ସକ୍ସେସ୍ ପାଇବେ ବୋଲି ଧରି ନିଅନ୍ତୁ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ ଚଳାଇବେ। କର୍କଟ ରାଶି, ଦ ଜଜମେଣ୍ଟ। କର୍କଟ ରାଶି ବ୍ୟକ୍ତି ବିଶେଷ ଯଦି କିଛି କୋର୍ଟ କଚେରୀ ମାମଲା ଥାଏ ଆପଣଙ୍କର କିଛି, ସେଥିରୁ କିଛି ଶୁଭ ସୂଚନା ମିଳିପାରେ। ବହୁତ ଦିନ ଧରିକି ଯଦି କୋର୍ଟ କଚେରୀ ମାମଲା କିଛି ଅଛି, ତାହେଲେ ଆଜି ଦିନରେ ଆପଣଙ୍କୁ ସେ ଆଡ଼ୁ କିଛି ଗୋଟେ ସୁଯୋଗ ମିଳିପାରେ। ଯଦି ପରସ୍ପର ଘର ଭିତରେ ହେଉ କି ବାହାରେ ହେଉ କିଛି ଝଗଡ଼ାଝାଟି ମନୋମାଳିନ୍ୟ ଥାଏ, ସେ ବି ଆଜି ମେଣ୍ଟି ଯାଇପାରେ। ଛାତ୍ରଛାତ୍ରୀମାନେ କଥା କହିବା ଶୈଳୀରେ ପରିବର୍ତ୍ତନ ଆଣିବେ। ଯେଉଁ କଥାଟା ସେ ଖୋଲିକି କହିପାରୁନାହାନ୍ତି ଆଜି କହିପାରିବେ। ଏ କାର୍ଡ଼ ଲଭ୍ ରିଲେସନ୍ ପାଇଁ ବି ବହୁତ ବଢ଼ିଆ। ଯଦି କେହି ଲଭ୍ ରିଲେସନ୍ ଥାଆନ୍ତି, କହିପାରୁନଥାନ୍ତି, ଆଗକୁ ବଢ଼େଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ଟ୍ରାଏ କରିକି ଦେଖନ୍ତୁ। ବ୍ୟବସାୟୀମାନେ କଥା କହିବା ମାଧ୍ୟମରେ ଆଜି କଥା କହି କହିକି ସେ ବେପାର କରିବେ। ମାନେ ନିଜ ଜିନିଷକୁ ଭଲ କହିକି, ଯେମିତି ଆମେ ବାକ୍ ଚାତୁରୀ ଦେଖେଇକି କାମ କରନ୍ତି, ସେମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ସିଂହ ରାଶି, ଆଜି କିଛି କିଣାକିଣି କରିବେ ଯେଉଁଟାକି ଆପଣଙ୍କର ଆବଶ୍ୟକ। କିଛି ନିଜକୁ ସଜେଇ ହେବେ, କିଛି ଡ୍ରେସ୍ ପୋଷାକ, ସୌଖିନ ଜିନିଷ କିଣିବାରେ କିଛି ପଇସା ଖର୍ଚ୍ଚ କରିବେ। ଛୋଟ ମୋଟ ଜାଗାକୁ ବୁଲିଯିବେ, ଏମିତି ଗୋଟେ ମନକୁ ଆଇଡ଼ିଆ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ।
କେମିତି ସଫଳତା ପାଇବେ ସେଥିପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ଉତ୍ତମ ରହିବ। କନ୍ୟା ରାଶି, ଆପଣ ଆଜି ଯଥା ଯଥା ହିସାବରେ ପରିଶ୍ରମ କରିବେ। ଯେତିକି ଆପଣ ପାରିବେ ସେତିକି ପରିଶ୍ରମ କରିବେ। ସଫଳତା କେମିତି ପାଇବେ, ନିଜେ ଗୋଟେ କିଛି କରିକି ଦେଖାଇବା ପାଇଁ ଚାହିଁବେ। ଯେମିତି ଲୋକମାନଙ୍କ ଆପଣଙ୍କୁ ପ୍ରଶଂସା କରନ୍ତୁ, ସେମିତି ଗୋଟେ ଦେଖେଇ ହେବେ ଯେ ମୁଁ ଏମିତି କରିଦେଲେ ମୋତେ ଲୋକମାନେ ପ୍ରଶଂସା କରିବେ। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ପିଲାଳିଆମି ଢଙ୍ଗରେ କିଛି ଗୋଟେ କରିକି ଦେଖେଇବି, ମୋତେ ଏମିତି କରିଦେଲେ ସମସ୍ତେ ଖୁସି ହେବେ, ଏମିତି ଗୋଟେ ଚିନ୍ତା ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ନିଜକୁ ନିଜେ ପ୍ରଶଂସା କରିବେ, ହଁ ମୁଁ ଏମିତି କରୁଛି, ସେମିତି କରୁଛି। ବ୍ୟବସାୟୀମାନେ ନିଜ ସଫଳତାକୁ ନେଇକରି ବହୁତ ଖୁସି ରହିବେ। ତୁଳା ରାଶି, ଦ ଡେଭିଲ୍। ଏ ଡେଭିଲ୍ କାର୍ଡ଼ ପିଛା ଛାଡ଼ୁନି। ତୁଳା ରାଶି ବ୍ୟକ୍ତିବିଶେଷ ଆଜି ଟିକେ ସାବଧାନ ରହିବେ। ଅଯଥା ଚିନ୍ତା ମୁଣ୍ଡରେ ଆଣିବେ ନାହିଁ। ଭାବିଦେଲେ କିଛି ଯେଉଁ କଥାଟା ଗୋଟେ ଅଯଥା ଚିନ୍ତା ଭାବିଦେଲେ ବି ସେଇଟା ସତରେ ପରିଣତ ହେଇଯାଏ ନା, ତେଣୁ ସେଥିରୁ ଦୂରେଇ ରହିବେ। ଯଦି ପରିବାରରେ ଝଗଡ଼ାଝାଟି ହେଉଥାଏ, ତାହେଲେ ଆଜି ଦିନକ ଅପେକ୍ଷା କରିଯାଆନ୍ତୁ। କିଛି ଗୋଟେ ସେମିତି ଡିସିସନ୍ ନିଅନ୍ତୁ ନାହିଁ ଯେଉଁଟା ହାନିକାରକ। ଲଭ୍ ରିଲେସନ୍ରେ ଯଦି କିଏ ଅଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ଆଜି ଦିନକ ପାଇଁ ରୁହନ୍ତୁ। କିଛି ଧୋକା ଖାଇପାରନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଇପାରେ, କିଛି ଗୋଟେ ନେଗେଟିଭ୍ ଚିନ୍ତା ମୁଣ୍ଡକୁ ଆସିପାରେ। ତେଣୁକରି ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସୂଚନା ଦିଆଯାଉଛି, ଧୈର୍ଯ୍ୟ ଧରନ୍ତୁ। ସେମିତି କିଛି ଭୁଲ ଭାଲ କାମ କରିବେ ନାହିଁ। ଆଜିକାଲି ବହୁତ କିଛି କାମ ହେଉଛି, ମୁଁ ବାଧ୍ୟ ହୋଇକି ସେଇଥିପାଇଁ ଏ କଥା କହୁଛି। ଛାତ୍ରଛାତ୍ରୀମାନେ ଅସୁସ୍ଥତା ଅନୁଭବ କରିବେ। ବ୍ୟବସାୟୀମାନଙ୍କର କ୍ଷତିର ସୂଚନା ମିଳୁଛି। ଏମିତି କଲେ ଏମିତି ହେଇଯିବ କି, ଏମିତି କରିବାଟା ମୋର ଠିକ୍ ହେଲାନି କି, ଏମିତି ଗୋଟେ ଚିନ୍ତାଧାରା ମନକୁ ଆସିପାରେ। ତେଣୁ ଆଜି ସାବଧାନ ରୁହନ୍ତୁ। ଆହୁରି ଗୋଟେ କଥା, ଏ କାର୍ଡ଼ ଯଦି ଆମେ ୟାକୁ ପଜିଟିଭ୍ ଭାବିବା, ପ୍ରତ୍ୟେକ ପରିସ୍ଥିତି ଯଦି ଆମେ ପଜିଟିଭ୍ ଭାବିବା, ତାହେଲେ ନେଗେଟିଭ୍ ଉର୍ଜା ଯେତେ ଆସୁନା କାହିଁକି ଆମର କିଛି କ୍ଷତି କରିପାରିବନି। ତେଣୁ ସବୁବେଳେ ପଜିଟିଭ୍ ରୁହ, ସକାରାତ୍ମକ ଉର୍ଜାରେ ରୁହ। କିଛି ମନ୍ତ୍ର ଜପ କର। ଯେଉଁ ଠାକୁରକୁ ଯିଏ ମାନୁଛି ତାଙ୍କ ପାଇଁ ଯେଉଁ ମନ୍ତ୍ର ଅଛି ତାକୁ ଜପ କର, ସବୁ ଅସୁବିଧା ଦୂରେଇ ଯିବ। ବିଛା ରାଶି, ବାଦ ବିବାଦରୁ ଦୂରେଇକି ରୁହନ୍ତୁ। ଝଗଡ଼ାଝାଟି ପାଖକୁ ଯାଆନ୍ତୁ ନାହିଁ। ରିଲେସନ୍କୁ ଖରାପ କରନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ଯଦି ଆପଣ କିଏ ପଚାରୁଛି, ତାହେଲେ ମାପଚୁପ କରି କଥାବାର୍ତ୍ତା କରନ୍ତୁ, ଭାଗ ମାପ ରଖିକି। ବିନା ଆବଶ୍ୟକରେ କିଛି ବକ୍ତବ୍ୟ ଦିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନଜର ରଖିକି ବ୍ୟସ୍ତ ରହିବେ। କ'ଣ ପଢ଼ିବେ, କେଉଁଟା ପଢ଼ିବେ ଚିନ୍ତା କରିପାରିବେନି। କ'ଣଟା କଲେ ଆପଣ ଠିକ୍ ରହିବ, ମୁଁ ଏଇଟା କରିଦେଲି ଭୁଲ କଲି କି, ଏମିତି ଗୋଟେ ଚିନ୍ତା ମନକୁ ଆସିବ। ଧୈର୍ଯ୍ୟ ଧରନ୍ତୁ, ଆଜି ଦିନକ ପାଇଁ ସେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନଙ୍କୁ ଏଠି ସୂଚନା ଦିଆଯାଉଛି, ସାବଧାନ ରୁହନ୍ତୁ। ଆବଶ୍ୟକ ପଡ଼ିଲେ କିଛି ଗୋଟେ ବକ୍ତବ୍ୟ ଦିଅନ୍ତୁ, ନହେଲେ ଅଯଥା ଝଗଡ଼ା କାହା ସାଙ୍ଗରେ କରନ୍ତୁ ନାହିଁ। ଧନୁରାଶି, ଆପଣ ଆଜି ଟିକେ ମନେ ମନେ ଟିକେ ନିଜକୁ ନିଜେ ସଜେଇ ହେବେ। ନିଜକୁ ସୌନ୍ଦର୍ଯ୍ୟକୁ ଦେଖିକି ଆପଣ ଟିକେ ମନେ ମନେ ଗର୍ବିତ ରହିବେ ଯେ ମୁଁ ଏମିତି ସଜେଇ ହେଉଛି, ମୋର ଏମିତି ଅଛି, ଏମିତି ସ୍ୱଚ୍ଛନ୍ଦ ଭାବରେ ମୁଁ କାରବାର କରୁଛି। ଏଇ ନିଜକୁ ନିଜେ ନେଇକରି ଆପଣ ଗର୍ବ ଅନୁଭବ କରିବେ। ମୋ ପିଲାମାନେ ଏମିତି ପାଠ ପଢ଼ୁଛନ୍ତି, ମୁଁ ଏମିତି ହେଇଛି, ମୋର ଏମିତି ସବୁ ଜିନିଷପତ୍ର ଅଛି। ନିଜକୁ ନିଜେ ଖୁସି ରହିବେ ଆଉ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ, ମନ ଦେଇକି ପାଠ ପଢ଼ାପଢ଼ି କରିବେ। ତାଙ୍କୁ ଏଠି ଗୋଟେ ସୂଚନା ଦିଆଯାଉଛି ଯେ ସେ ଲ୍ୟାପଟପ୍ ହଉ, ଲ୍ୟାପଟପ୍ ତ ପାଠ ପଢ଼ାପଢ଼ି କରୁଛନ୍ତି, କିନ୍ତୁ ମୋବାଇଲ ଠାରୁ ଦୂରେଇକି ରୁହନ୍ତୁ। ଇଆଡ଼ୁ ସିଆଡ଼ୁ ସବୁ ମୋବାଇଲରେ ଯେଉଁ ଆସୁଛି ତାକୁ ଦେଖନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ବ୍ୟବସାୟୀମାନେ ଆଜି ଲାଭବାନ ରହିବେ। ମକର ରାଶି, ଆଜି ଦିନ ସାରା ଭିତରେ ଆପଣ ଥକିଯିବେ ଆଉ ଆପଣଙ୍କ କାମକୁ ଅନ୍ୟ କେହି କରିବ, ଯେଉଁଟାକି ଆପଣଙ୍କର ସେଇଟା ପସନ୍ଦ ହେବନି। ଯାହାଟା ଆପଣ କରିବା କଥା, ଆପଣଙ୍କ କାମକୁ ଅନ୍ୟ କେହି କରିବ, ଯେଉଁଟାକି ଆପଣଙ୍କର ସେ ପସନ୍ଦ ହେବ ନାହିଁ। ଏମିତି ଗୋଟେ ଘଟଣା ହେଇପାରେ। ନହେଲେ ଆପଣ ଯେଉଁ ଆଇଡ଼ିଆ ଦେଇଥିବେ ସେ ଆଇଡ଼ିଆରେ ସେ କାମ କରିବ ନାହିଁ, ଏମିତି ଗୋଟେ ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କିଛି ଚୋରିର ସୂଚନା ମିଳୁଛି, କିଏ କିଛି ଚୋରି ହେଇଯାଇପାରେ କିମ୍ବା କିଛି କ୍ଷତିର ସୂଚନା ମିଳୁଛି। କୁମ୍ଭ ରାଶି, ଆଜି ଗୋଟେ ଆନନ୍ଦ ଉଲ୍ଲାସରେ ସମୟ କାଟିବେ। ଯେମିତି ସାଙ୍ଗସାଥିମାନଙ୍କ ମେଳରେ ମିଶିକି ଗୋଟେ ହର୍ଷ ଉଲ୍ଲାସିତ ସମୟ କାଟିବେ। ଭୋଜି, ପିକନିକ୍ ଏମିତି ଗୋଟେ କିଛି କରିବାର ସୂଚନା ମିଳୁଛି। ମୋଟାମୋଟି ଭାବରେ ଆନନ୍ଦିତ ରହିବେ। ଛାତ୍ରଛାତ୍ରୀମାନେ ଏଇ ଯେଉଁ ଭୋଜି ପିକନିକ୍ରୁ ଦୂରେଇ ରୁହନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ। ଏ କାର୍ଡ଼ କହୁଛି ଯେ ସମୟ ନଷ୍ଟ କରନ୍ତୁ ନାହିଁ, ସମୟ ବହୁତ ମୂଲ୍ୟବାନ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କିଛି ଗୋଟେ ସକ୍ସେସ୍ ହାତେଇଛନ୍ତି, ଯେଉଁଥିପାଇଁ କି ସେଲିବ୍ରେସନ୍ କରୁଛନ୍ତି। ମୀନ ରାଶି, ଆଜି ଗୋଟେ ଦୁଃଖଦ ପରିସ୍ଥିତି କିଛି ଗୋଟେ ଘଟିପାରେ, ଯେଉଁଥିରେ ଆପଣ ଭାଙ୍ଗି ପଡ଼ିବେ। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଉଛି। କହିବା କଥା ନୁହେଁ, ସମସ୍ତଙ୍କର ହେଇନପାରେ, କିନ୍ତୁ ଶରୀର ଅସୁସ୍ଥ ରହିବ, ଶରୀର ଅସୁସ୍ଥ ରହିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମନ ଦୁର୍ବଳ ରହିବ, ପାଠ ପଢ଼ାରେ ବିଲକୁଲ ବି ମନ ଲାଗିବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ଗୋଟେ ବ୍ୟବସାୟର ବ୍ୟାଘାତ ସୃଷ୍ଟି ହେଇପାରେ। ହୁଏତ କିଛି ଗୋଟେ ଘଟଣା ଘଟିପାରେ, ଆପଣ ବ୍ୟବସାୟ ବନ୍ଦ କରିଦେଇ କୁଆଡ଼େ ଯାଇପାରନ୍ତି, ନହେଲେ କ୍ଷତିର ସୂଚନା ମିଳେ।